କୁମ୍ଭୀର ଆତଙ୍କରେ ସାରା ରାଜ୍ୟବାସୀ ବର୍ତ୍ତମାନ ଆତଙ୍କରେ ଅଛନ୍ତି। ରାଜ୍ୟର ବିଭିନ୍ନ ନଦୀରେ ବର୍ତ୍ତମାନ କୁମ୍ଭୀର ଉପଦ୍ରବ ଚଳାଇଛନ୍ତି। 20 ଫୁଟିଆ କୁମ୍ଭୀର ନଦୀ ମଝିରେ ରହି ଆତଙ୍କ ଖେଳାଉଛି, ଆଉ ମଣିଷ ଦେଖିବା ମାତ୍ରକେ କୂଳକୁ ମାଡ଼ି ଆସୁଛି। ଏହାରି ମଧ୍ୟରେ କୁମ୍ଭୀର ଦୁଇଟି ମଣିଷର ଜୀବନ ନେଇସାରିଛି। ତଥାପି ସେମାନେ ମଣିଷ ମାଂସ ଖାଇବା ପାଇଁ ଏଣେତେଣେ ବୁଲୁଛନ୍ତି। ଏହାରି ମଧ୍ୟରେ ଆଉ ଏକ ଖବର ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ରେଙ୍ଗାଳି ଦକ୍ଷିଣ କେନାଲରେ ହାତୀ ପଶିଛି। କେନାଲରେ ପାଣିର ମାତ୍ରା ଅଧିକ ଥିଲେ ମଧ୍ୟ ହାତୀଟି ସେହି ନାଳରେ ପଶିଥିବା ଦେଖିବାକୁ ମିଳିଛି। କୁମ୍ଭୀର ସେହି ନାଳକୁ ଆସିଯାଇପାରେ ବୋଲି ଲୋକେ ହାତୀକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ଦନ୍ତା ହାତୀ ଛୁଆଟି ନାଳରେ କିଛି ସମୟ ରହିବା ପରେ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲା, ହେଲେ ସେ ବାହାରି ପାରିନଥିଲା। ପରେ ହାତୀପଲ ଆସିବାରୁ ହାତୀ ଛୁଆଟି ପାଣିରୁ ବାହାରି ପାରିଛି। କୁମ୍ଭୀର ଯଦି ଏହି ହାତୀ ଛୁଆଟିକୁ ଦେଖିଥାନ୍ତା, ତେବେ କଦାପି ଛାଡ଼ି ନଥାନ୍ତା ବୋଲି ଚର୍ଚ୍ଚା ହେଉଛି। ତେବେ ବୋଧହୁଏ ହାତୀ ଛୁଆଟି କୁମ୍ଭୀର ଆସିବା ଖବର ଜାଣିପାରି କିଛି ସମୟ ପାଣିରେ ରହିବା ପରେ ବାହାରି ଆସିଛି ବୋଲି ଅନୁମାନ କରାଯାଉଛି। ମଣିଷ ଯେଉଁଠି ନଦୀରେ ପଶିବାକୁ ଡରୁଛନ୍ତି, ସେଠାରେ ହାତୀ ଛୁଆ କଣ କରିବ? ତେଣୁ ବନ ବିଭାଗ ନଦୀରେ ବୁଲୁଥିବା କୁମ୍ଭୀରକୁ ଧରି ସେମାନଙ୍କ ସ୍ଥାନରେ ଛାଡ଼ିବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।